ରାଇରଙ୍ଗପୁର ସରକାରୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏସ୍ଏସ୍ଡିର 69ତମ ବାର୍ଷିକୋତ୍ସବ ଧୁମଧାମରେ ଅନୁଷ୍ଠିତ। ଓଡ଼ିଶାର 1955 ମସିହାରେ ପ୍ରଥମ କରି ରାଜ୍ୟ ସରକାରଙ୍କ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ ବିଭାଗ ଦ୍ୱାରା ରାଇରଙ୍ଗପୁର ମହୁଲଡିହାର ସ୍ଥାପିତ ହୋଇଥିବା ସରକାରୀ ବାଳିକା ଉଚ୍ଚ ମହାବିଦ୍ୟାଳୟ ଏସ୍ଏସ୍ଡିର 69ତମ ବାର୍ଷିକୋତ୍ସବ ଆଜି ବୁଧବାର ଦିନ ଆନନ୍ଦ ଓ ଉଲ୍ଲାସର ସହ ଏସ୍ଏସ୍ଡି ଯୁକ୍ତ 2 ବିଜ୍ଞାନର ଅଧ୍ୟକ୍ଷ ଦିଲ୍ଲୀପ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଏସ୍ଡିପିଓ ଶ୍ରୀ ଗୋକୁଳାନନ୍ଦ ସାହୁ, ମୁଖ୍ୟ ବକ୍ତା ସ୍ତମ୍ଭକାର ଲଳିତ ମହାନ୍ତ, ସମ୍ମାନିତ ଅତିଥି ପିଇ ଆଇଟିଡିଏଙ୍କ ପ୍ରତିନିଧି ଏବିଇଓ କାର୍ତ୍ତିକ କାରୁଆ, ଅନ୍ୟତମ ଅତିଥି ବିଇଓ ଭାଗ୍ୟରଥୀ ମହାନ୍ତି, ବିଦ୍ୟାଳୟ କମିଟି ସଭାପତି ଚିରଞ୍ଜୀବୀ ବିରୁଆ, ପ୍ରଧାନ ଶିକ୍ଷୟିତ୍ରୀ ପଦ୍ମାଳୟ ସୋରେନ ପ୍ରମୁଖ ଯୋଗଦେଇ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବ ଶୁଭ ଉଦ୍ଘାଟନ କରିଥିଲେ। ଅତିଥିଗଣ ନାରୀ ଶିକ୍ଷାର ଉନ୍ନତି ହେଲେ ପରିବାର, ସମାଜର ଏବଂ ଦେଶର ଉନ୍ନତି ହୋଇପାରିବ। ଶିକ୍ଷା ହିଁ ବିକାଶର ଚାବିକାଠି। ବିଦ୍ୟାର୍ଥୀମାନଙ୍କର ସ୍ୱପ୍ନ ସାକାର କରିବା ପାଇଁ କଠିନ ପରିଶ୍ରମ, ଅଧ୍ୟବସାୟ, ଗୁରୁଭକ୍ତି, ମାତୃପିତୃଭକ୍ତି କରିବା ପାଇଁ ପରାମର୍ଶ ଦେଇଥିଲେ। ପାଠ ସହିତ ଏକାଗ୍ରତା ଓ ଶାରୀରିକ ସୁସ୍ଥ ପାଇଁ ଯୋଗ ଅଭ୍ୟାସ ପାଇଁ ପରାମର୍ଶ ଦେଇଥିଲେ। ପ୍ରତିଯୋଗିତାମୂଳକ ଦୁନିଆରେ ପ୍ରତିଯୋଗିତା ମନୋଭାବ ରଖି ଆଗକୁ ବଢ଼ିବାକୁ ପଡ଼ିବ। ପରିଶ୍ରମର ଫଳ ହିଁ ମିଠା ଅଟେ। ଶିକ୍ଷକ ଓ ଶିକ୍ଷୟିତ୍ରୀ ହେଉଛନ୍ତି ପିଲାମାନଙ୍କର ଦ୍ୱିତୀୟ ବାପା ମା। ତେଣୁ ପିଲାମାନଙ୍କୁ ସବୁବେଳେ ପ୍ରେରଣା ଦେବା ପାଇଁ ପରାମର୍ଶ ଦେଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ବାର୍ଷିକ ବିବରଣୀ ପାଠ କରିଥିଲେ। ବାର୍ଷିକୋତ୍ସବ ଅବସରରେ ପୂର୍ବରୁ ଅନୁଷ୍ଠିତ ହୋଇଥିବା ରଚନା, ପ୍ରବନ୍ଧ, ବକ୍ତୃତା, ନୃତ୍ୟ, ବିଭିନ୍ନ କ୍ରୀଡ଼ାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିଗଣ ମାନପତ୍ର ଓ କପ୍ ପୁରସ୍କୃତ କରିଥିଲେ। ପରେ ଛାତ୍ରୀମାନଙ୍କର ଦ୍ୱାରା ଚିତ୍ତାକର୍ଷକ ନୃତ୍ୟ ପରିବେଷଣ କରାଯାଇଥିଲା। କାର୍ଯ୍ୟ ପରିଚାଳନାରେ ଶିକ୍ଷୟିତ୍ରୀ ସରସ୍ୱତୀ ମହଲା, ଗୁରୁପ୍ରସାଦ ମହାକୁଡ଼, ସାଗରିକା ମହାପାତ୍ର, ସୁଭାଷିନୀ ସେଠୀ, ହରପ୍ରସାଦ ମହାନ୍ତ, ହେମଲତା ମହାନ୍ତ, ଲଳିତ ବାରିକ ଏବଂ ଅନ୍ୟମାନେ ସହଯୋଗ କରିଥିଲେ। ଶିକ୍ଷକ ରାଜକିଶୋର ସୋରେନ 69ତମ ବାର୍ଷିକୋତ୍ସବ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସରକାରୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରାଇରଙ୍ଗପୁର ମହୁଲଡିଆର 69ତମ ସାମ୍ବତ୍ସରିକ ଉତ୍ସବ ପାଳନ ହେଇଛି। ଉକ୍ତ ଉତ୍ସବରେ ସଭାପତି ଭାବରେ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ସାହୁଙ୍କ ସଭାପତିତ୍ୱରେ ତଥା ଆବାହକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପଦ୍ମାଳୟ ସୋରେନଙ୍କର ଆବାହକତ୍ୱରେ ଏହି ଯେଉଁ ଉତ୍ସବଟି ମହା ଆଡ଼ମ୍ବରରେ ପାଳିତ ହୋଇଛି। ଏଥିରେ ବରେଣ୍ୟ ଅତିଥି ଭାବରେ SDPO sir ରାଇରଙ୍ଗପୁରର ଶ୍ରୀଯୁକ୍ତ ଗୋକୁଳାନନ୍ଦ ସାହୁ ସାର୍ ତଥା ଆମର ବିଇଓ ଶ୍ରୀଯୁକ୍ତ ଭାଗୀରଥୀ ମହାନ୍ତି ସାର୍ ବରେଣ୍ୟ ଅତିଥି ଭାବରେ ଯୋଗ ଦେଇ ତଥା ଏଇ ଯେଉଁ କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଛନ୍ତି, ସେଥିପାଇଁ ମୁଁ ବିଦ୍ୟାଳୟ ତରଫରୁ ଆନ୍ତରିକ ଧନ୍ୟବାଦ ପ୍ରଦାନ କରୁଛି।
ମୁଁ ଭାଗୀରଥୀ ମହାନ୍ତି। ଆଜି ଏହି ସରକାରୀ SSD girls ହାଇସ୍କୁଲରେ ହେଉଥିବା ସାମ୍ବତ୍ସରିକ 69ତମ ଉତ୍ସବରେ ଯୋଗ ଦେଇଥିବାରୁ ଆମ ଗର୍ବିତ ଅନୁଭବ କରୁଛୁ। ଯାହା ହଉ, ଏଇଟା ଆମେ ଜାଣିପାରିଲୁ ଯେ ଓଡ଼ିଶାର ପ୍ରଥମ ବିଦ୍ୟାଳୟ ଯିଏକି ଆମର SSD department ଦ୍ୱାରା ସ୍ଥାପିତ ହୋଇଥିଲା ଏବଂ ଆମେ ଆଶା କରୁଛୁ ଏହି ବିଦ୍ୟାଳୟ ବହୁତ ଆଗକୁ ଯାଉ ଏବଂ ଆଗକୁ ସୁନାମ ରଖୁ ଏବଂ ଆମ ଅଞ୍ଚଳର ନାଁ ରଖୁ। ଏତିକି କହି ମୁଁ ରଖୁଛି।
ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ରାଇରଙ୍ଗପୁରର 69ତମ ସାମ୍ବତ୍ସରିକ ମହୋତ୍ସବରେ ମୁଁ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ନିଜକୁ ବହୁତ ଗର୍ବିତ ମନେ କରୁଛି। ଏହା ଏକ ପୁରୁଣା ଅନୁଷ୍ଠାନ। 1955 ମସିହାରୁ ସ୍ଥାପିତ ହୋଇଥିବା ଏହି ଅନୁଷ୍ଠାନ ଆଜି ଏହି ସ୍ତରରେ ପହଞ୍ଚିଛି। ମୁଁ ଏହି ଅବସରରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମଧ୍ୟ ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ସ୍ତମ୍ଭକାର ଆଜି ରାଜ୍ୟର ସର୍ବବୃହତ୍, ସର୍ବପୁରାତନ, ସର୍ବପ୍ରାଚୀନ ଉଚ୍ଚ ବାଳିକା ବିଦ୍ୟାଳୟ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିର 69ତମ ବାର୍ଷିକ ମହୋତ୍ସବ ବାସ୍ତବିକ ଥିଲା ଅତ୍ୟନ୍ତ ଉତ୍ସାହପ୍ରଦ ଏବଂ ଶିକ୍ଷା ଉପଯୋଗୀ, ସମୟୋପଯୋଗୀ। ଧନ୍ୟବାଦ।